ନିସନ୍ତାନ ଥିବା ମହିଳାଙ୍କୁ ଗର୍ଭବତୀ କଲେ ମିଳିବ ୫ ଲକ୍ଷ ଟଙ୍କା। ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତୁ, ଗର୍ଭବତୀ କରି ୫ ଲକ୍ଷ ଟଙ୍କା ନେଇଯାଆନ୍ତୁ। ଜାଣନ୍ତୁ ପୁରୁଷ ଆଉ ଯୁବକମାନଙ୍କୁ କିଏ ଦେଉଛି ଏମିତି ଲୋଭନୀୟ ଅଫର। ଶାରୀରିକ ସମ୍ପର୍କ ପରେ ମହିଳା ଗର୍ଭବତୀ ନ ହେଲେ ବି ମିଳିବ ୩ ଲକ୍ଷ ଟଙ୍କାର ପୁରସ୍କାର। ହଁ ଦର୍ଶକ ବନ୍ଧୁ, ଏବେ ବି ସାରା ଦେଶରେ ଏମିତି ବନ୍ଧ୍ୟା ନାରୀ ତଥା ନିସନ୍ତାନ ଥିବା ମହିଳାମାନେ ଅଛନ୍ତି, ଯେଉଁମାନେ ଥରେ ମା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ନିସନ୍ତାନ ଥିବା ମହିଳାମାନଙ୍କୁ ଗର୍ଭବତୀ କରିପାରିଲେ ପୁରୁଷ ଆଉ ଯୁବକମାନଙ୍କୁ ମିଳୁଛି ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି। ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ସେମାନଙ୍କୁ ଗର୍ଭବତୀ କରନ୍ତୁ ଆଉ ୫ ଲକ୍ଷ ଟଙ୍କାର ପୁରସ୍କାର ନିଅନ୍ତୁ, ଏମିତି ଅଫର୍ ଦିଆଯାଉଛି। ତେବେ ହଁ ଦର୍ଶକ ବନ୍ଧୁ, ବେରୋଜଗାର ଥିବା ଯୁବକମାନଙ୍କୁ ଏମିତି କିଛି ଲୋଭନୀୟ ଅଫର୍ ଦେଇ ଠକି ଚାଲିଥିଲେ ଠକ। ୧୦୦୦ କି ୨୦୦୦ ନୁହେଁ, ଏକାତରଖେ ୫ ଲକ୍ଷ ଟଙ୍କା ଦେବୁ କହି ଏହା ଥିଲା ସେମାନଙ୍କର ଏକ ବ୍ୟବସାୟ, ଯାହା ଜରିଆରେ କରୁଥିଲେ ପ୍ରଚୁର ଟଙ୍କା ଉପାର୍ଜନ। କିନ୍ତୁ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏମିତି କିଛି ପେସାଦାର ଅପରାଧୀ। ବଡ଼ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବିହାର ପୋଲିସ। ଆଉ ସାଂଘାତିକ ଅଭିଯୋଗ ପରେ ୩ ଜଣଙ୍କୁ ଆରେଷ୍ଟ କରିଛି ପୋଲିସ। ତେବେ ସୂଚନା ଅନୁସାରେ ବିହାର ନୱାଡ଼ା ଜିଲ୍ଲାର ନାର୍ଜିଗଞ୍ଜ ଉପଖଣ୍ଡର କହୁଆରା ଗ୍ରାମରୁ ଭୟଙ୍କର ଠକେଇ ନେଇ ଆସିଥିଲା ଅଭିଯୋଗ। ପୋଲିସ କହିବା ଅନୁସାରେ ଅପରାଧୀମାନଙ୍କର ମେନ୍ ଟାର୍ଗେଟ୍ ଥିଲା ମହିଳାଙ୍କୁ ୧୦ ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇ ଗର୍ଭବତୀ କରିବା। ଆଉ ଯେଉଁଠି ସେମାନେ ବିଫଳ ହେଉଥିଲେ, ଗ୍ରାହକମାନଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେବାକୁ ପଛାଉନଥିଲେ। ଆଉ ଏବେ ସେହି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। କହିବାକୁ ଗଲେ ଅପରାଧୀଙ୍କର ପେସା ଥିଲା All India Pregnant Job Service। ଏମିତିକି ସେମାନେ ପ୍ଲେ ବୟ ସେବା ବି କରୁଥିଲେ। ତେବେ ପ୍ରଥମେ ସେମାନେ ଫେସବୁକ୍ରେ ବିଜ୍ଞାପନ ଦିଅନ୍ତି, ଏହାପରେ ଅନେକ ଲୋକ ସେମାନଙ୍କୁ ଫୋନ୍ କରନ୍ତି। ତେବେ ପଞ୍ଜୀକରଣ ନାମରେ ଏହି ଲୋକମାନେ ଏହି ଗ୍ରାହକଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ର ଆଉ ସେଲ୍ଫି ମାଗନ୍ତି। ତାପରେ ସେମାନେ ପଞ୍ଜୀକରଣ ଓ ହୋଟେଲ ବୁକିଂ ନାମରେ ଏହି ପ୍ରଲୋଭନର ଫାଶରେ ପଡ଼ିଥିବା ଲୋକଙ୍କଠାରୁ ଟଙ୍କା ଆଦାୟ କରନ୍ତି। ଏନେଇ ଖୁଲାସା କରିଛନ୍ତି ପୋଲିସ ଉପ ସୁପରିଟେଣ୍ଡେଣ୍ଟ ଇମ୍ରାନ ପରଭେଜ। ରୋଜଗାର ନକରି ଘରେ ବେକାର ହୋଇ ବସିଥିବା ଯୁବକମାନଙ୍କୁ ଟାର୍ଗେଟ କରି ସେମାନଙ୍କୁ ଗର୍ଭବତୀ କରିଦେଲେ, ମହିଳାମାନଙ୍କୁ ପୁତ୍ର ସନ୍ତାନ ଜାତ କରାଇ ପାରିଲେ ୫ ଲକ୍ଷ ଟଙ୍କାର ପୁରସ୍କାର ଦେବୁ କହି ସେମାନଙ୍କୁ ଠକି ଚାଲିଥିଲେ, ଯେଉଁ ଗ୍ୟାଙ୍ଗର ଏବେ ପର୍ଦ୍ଦାଫାଶ ହୋଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଯଦି ଏମିତି ଲୋଭନୀୟ ଅଫର୍ ଆସୁଛି, ତେବେ ଆପଣ ସେଥିରୁ ନିଜକୁ ଦୂରେଇ ରଖନ୍ତୁ। Bureau report, Sky News Odia.